ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our channel Mr and Mrs Mahalik Vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଆଜି ହେଲା ସଣ୍ଡେ। ସଣ୍ଡେକୁ ସଣ୍ଡେ ତ ମୋର ପ୍ରାୟ ବ୍ଲଗ୍ ହେଉଛି। ତ ଆଜି କିନ୍ତୁ ଗୋଟେ ବଡ଼ କାମ ଅଛି ମୋର, ଯିବାର ଅଛି ବାହାରକୁ, ଜନସେବା କେନ୍ଦ୍ର ଯିବାର ଅଛି। ଆଉ ଯଦି ପସିବଲ୍ ହୁଏ, ମୁଁ ଯଦି ସେଠି ଭିଡ଼ିଓ କରେ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଯେଉଁ ମୁଁ ବାହାରକୁ ଯାଇଥିଲି ଜନସେବା କେନ୍ଦ୍ର, ତ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ମୁଁ ଆଉ କିଛି ଭିଡ଼ିଓ କରିନି। ଏବେ ମୁଁ ଗୋଟେ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି କଫିରେ। ଆଗରୁ ମୁଁ ବହୁତ ଥର କରିଛି, ଭଲ ଲାଗେ, ଫେସ୍ ବହୁତ ନରମ ଲାଗେ। ତ ସେଇଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ବି ଆଣେ। ତ ଚାଲନ୍ତୁ ଦେଖିବା। ଆଗ ବିନ୍ଦି ବାହାର କରିଦେବା। ଫାଷ୍ଟ ଆଗ ଗୋଟେ ବାଉଲରେ ମୁଁ ପାଣି ନେଇଛି।
ତ ସାଙ୍ଗମାନେ, ଫାର୍ଷ୍ଟ ଷ୍ଟେପ୍ ହେଲା ସ୍କ୍ରବିଂ। ସ୍କ୍ରବିଂ ପାଇଁ ଫେସ୍କୁ ଭଲ ଭାବରେ ଧୋଇ ନେବା କିମ୍ବା ଓଦା ଟାୱେଲ୍ ବା ଫେସିଆଲ୍ ଟିସ୍ୟୁରେ ଭଲ ଭାବରେ ପୋଛି ନେବା। ତାପରେ ଯେହେତୁ ଏଇଟା କଫି ଫେସିଆଲ୍, ମୁଁ 2 ରୁପିସ୍ ବାଲା କଫି ପାଉଚ୍ ନେଇଛି। ତ କିଛି କଫି ପାଉଡ଼ର ଆଉ ଚିନି ଆଡ଼୍ କଲି। ଚିନିକୁ ଫାଷ୍ଟ କ୍ରସ୍ କରିନେବେ। ତାପରେ ଆଡ଼୍ କଲି ଲେମ୍ବୁ ରସ। ଚିନିକୁ ଫାଷ୍ଟ କ୍ରସ୍ କରିଥିଲେ ଏଇଟା ଭଲ ଭାବରେ ମିକ୍ସ ହେଇଯିବ, ମାନେ ଜଲ୍ଦି ମିକ୍ସ ହେଇଯିବ। ତ ଚିନି, ଲେମ୍ବୁ ଆଉ କଫି ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ ଫେସ୍ରେ ଆପ୍ଲାଏ କରିନେଲି। ଦେଖିପାରୁଥିବେ, ଫେସ୍ରେ ଆପ୍ଲାଏ କରିନେଲି। ତ ଫୁଲ୍ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଜେଣ୍ଟଲି ହାତରେ ସ୍କ୍ରବ୍ କରିବେ। ବେଶୀ ରଗଡ଼ିକି ସ୍କ୍ରବ୍ କରିବା କୌଣସି ଆବଶ୍ୟକ ନାହିଁ। ଜେଣ୍ଟଲି ସ୍କ୍ରବ୍ କରିବେ। ଆଉ ହଁ, ଫେସ୍ ସହିତ ନେକ୍କୁ କେବେ ବି ଭୁଲିବେନି। ଫେସ୍ ସହିତ ନେକ୍କୁ ମଧ୍ୟ ସେମ୍ ୱେରେ ସ୍କ୍ରବ୍ କରିବେ। ତ 2ରୁ 3 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବେ କିମ୍ବା ଓଦା ଟାୱେଲରେ ପୋଛି ନେବେ। ତ ଦେଖିପାରୁଥିବେ, ମୁଁ ଏଠି ଓଦା ଟାୱେଲରେ ଭଲ ଭାବରେ ପୋଛି ନେଲି। ତ ସ୍କ୍ରବ୍ କରିସାରିଲା ପରେ ହିଁ ଆପଣ ଫେସ୍ର ଡିଫରେନ୍ସ ଜାଣିପାରୁଥିବେ, ଫେସ୍ ବହୁତ ହାଲକା ଲାଗିବ। ତାପରେ କରିବା ମସାଜ। ମସାଜ ପାଇଁ ସେଇ କଫି ପାଉଚ୍ରୁ ଆଉ କିଛି କଫି ନେଲି। ତାପରେ ଆଡ଼୍ କଲି ବେସନ। ତାପରେ ଆଡ଼୍ କଲି ଆଲୋଭେରା ଜେଲ୍ ପତଞ୍ଜଳିର। ଆପଣ ଯେକୌଣସି ଆଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। ତାପରେ ଭଲ ଭାବରେ ମିକ୍ସ କରିନେଲି। ତାପରେ ସେଇ ମିକ୍ସଚର୍, ମାନେ ଆଲୋଭେରା ଜେଲ୍, ବେସନ ଆଉ କଫି ପାଉଡ଼ରର ମିକ୍ସଚର୍କୁ ମୁହଁରେ ଆପ୍ଲାଏ କରିନେଲି। ମୁହଁ ସହିତ ନେକ୍ରେ ମଧ୍ୟ ଆପ୍ଲାଏ କରିନେଲି। ଆପ୍ଲାଏ କରିସାରିଲା ପରେ ଅପୱାର୍ଡ଼ ଡିରେକ୍ସନରେ ତାକୁ ମସାଜ କଲି, ଦେଖିପାରୁଥିବେ। ସେମିତି 2ରୁ 3 ମିନିଟ୍ ମସାଜ କରିସାରିଲା ପରେ ଆପଣ ମୁହଁକୁ ଧୋଇପାରିବେ କିମ୍ବା ଓଦା ଟାୱେଲରେ ପୋଛିପାରିବେ। ମସାଜ ପରେ ଆସିଯିବ ଫେସ୍ ପ୍ୟାକ୍। ତ ଏଇ ଥାର୍ଡ଼ ଷ୍ଟେପ୍ ଫେସ୍ ପ୍ୟାକ୍ ପାଇଁ ଯେଉଁ 2 ରୁପିଜ୍ର କଫି ନେଇଥିଲି, ବାକି ରେଷ୍ଟ କଫି ତା ସହିତ ଆଡ଼୍ କଲି ଗୋଲାପ ଜଳ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ ଆଡ଼୍ କରିପାରିବେ ଭାଇଟାମିନ୍ ଇ କ୍ୟାପସୁଲ୍। ତାପରେ ଆଡ଼୍ କଲି ମହୁ। ତାପରେ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କଲା ପରେ ସେଇ ଫେସ୍ ପ୍ୟାକ୍କୁ ମୁହଁରେ ଆପ୍ଲାଏ କଲି। ଫୁଲ୍ ଫେସ୍ ଆଉ ନେକ୍ରେ ଆପ୍ଲାଏ କରିସାରିଲା ପରେ 5ରୁ 10 ମିନିଟ୍ ଛାଡ଼ିଦେବା, ସେଇଟା ଡ୍ରାଏ ହେଇଯିବ, ଶୁଖିଯିବ। ଏଇ 5ରୁ 10 ମିନିଟ୍ ଭିତରେ ମୁଁ ଯାହା ବି ଏପଟ ସେପଟ କରିକି ଜିନିଷ ରଖିଥିଲି, ତାକୁ ସାଇଜ୍ କରିକି ରଖିନେଲି। ତାପରେ ସେ ପ୍ୟାକ୍ଟି ଶୁଖିଗଲା ପରେ ତାକୁ ଧୋଇ ନେବା କିମ୍ବା ଓଦା ଟାୱେଲରେ ପୋଛି ନେବା। ମୁଁ ଏଠି ଓଦା ଟାୱେଲରେ ପୋଛି ନେଲି।
ତ ସାଙ୍ଗମାନେ, ଦେଖିପାରୁଥିବେ ରେଜଲ୍ଟ। ତ ଥରକରେ ଆପଣ ତ ଜାଣିପାରୁନଥିବେ, ମୁଁ ଯାହା ମୋ ସ୍କିନ୍ରୁ ଫିଲ୍ କରିପାରୁଥିବି, ସ୍କିନ୍ ବହୁତ ହିଁ ଫ୍ରେଶ୍ ଲାଗୁଛି, ନରମ ଲାଗୁଛି। ତ ଆପଣ ଚାହିଁଲେ ଏଇଟା ସପ୍ତାହକୁ 2 ଥର ବି କରିପାରିବେ। ଘରେ ଥିବା ଜିନିଷରେ ହିଁ ହେଇପାରିବ। ହୋପ୍ ସୋ ଆପଣଙ୍କୁ ଏଇ ସ୍କିନ୍ କେୟାର ରୁଟିନ୍ଟା ଭଲ ଲାଗିଥିବ। କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ।
ଆକ୍ଚୁଆଲି ଦିନରେ କନଫ୍ୟୁଜ୍ ଥିଲୁ ଯିବୁ ନା ଯିବୁନି ବୋଲି, ତ ଫାଇନାଲି ଯାଇଥିଲୁ। ଚାଲନ୍ତୁ ଦେଖିବା ଆଉ ଆପଣମାନେ ଭିଡ଼ିଓଟି ବି ଏନ୍ଜୟ କରନ୍ତୁ।
ଆଫ୍ଟର ଲଙ୍ଗ ଟାଇମ୍, ମାନେ 2-3 ବର୍ଷ ହେଇଯିବ।
2-3 ବର୍ଷ ନା ବେଶୀ ହବ। ମୋ ବାର୍ଥଡେ।
ତୋ ବର୍ଥଡେ, ହଁ।
ତୋ ବାହାଘରକୁ ଆମେ ଦେଖାଇନି, ବର୍ଥଡେକୁ ଦେଖାଇଥିଲେ ଆମେ।
କୋଭିଡରେ ହେଲା ଆଉ।
ମୋ ବର୍ଥଡେକୁ ଦେଖାଇଥିଲେ।
ସେ ଖୁସି ଭୋଜି ଦିଅ। ଦେଖନ୍ତୁ, ଲିକିନା କିନ୍ତୁ ଜଳୁଛି ନା।
ଭାଉଜ ଗୋଟେ ସେ ବେଶୀ ଗ୍ଲେଜ୍ କରୁଛି। ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି।
ଟିକେ କୁହନ୍ତୁ, କେମିତି ପତଳା ହବ ମାମୁନି?
ଦେଖନ୍ତୁ, ମିଲି ପୁରା ଖାଇ ଚାଲିଛି। ମିଲି, କ'ଣ କହିବୁ କହ।
ସାଲାଡ।
ସାଲଡ଼ ଖାଉଛୁ। ହଉ, ଚାଲ ଆମେ ବି ଖାଇବା।
ତ ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।